ବନ୍ଧୁଗଣ, ଭିଟାମିନ୍ B12 ଅଭାବ ସହିତ ଅନେକ କାରଣରୁ ନିଦ୍ରାହୀନତା ହୋଇପାରେ। ଏହି ଭିଟାମିନ୍ର ଅଭାବ ଯୋଗୁଁ ସ୍ନାୟୁ ପ୍ରଣାଳୀ ସହିତ ଜଡ଼ିତ ସମସ୍ୟା ହୋଇପାରେ, ଯେଉଁଥିପାଇଁ ନିଦ୍ରାହୀନତାର ସମସ୍ୟା ହୋଇପାରେ। ତେଣୁ ଏହାର ଲକ୍ଷଣଗୁଡ଼ିକୁ ଚିହ୍ନିବା ଓ ଏହାର ଚିକିତ୍ସା କରିବା ଅତ୍ୟନ୍ତ ଜରୁରୀ। ଆମର ପରିବର୍ତ୍ତନ ଜୀବନଶୈଳୀ ମଧ୍ୟ ଆମର ନିଦ ଉପରେ ପ୍ରଭାବ ପକାଇଥାଏ। ଯଦିଓ ଅନେକ କାରଣରୁ ନିଦ୍ରାହୀନତା ହୋଇପାରେ, କିନ୍ତୁ ଏହାର ମୁଖ୍ୟ କାରଣ ହେଉଛି କେବଳ ଭିଟାମିନ୍ ଏବଂ ମିନେରାଲ ଅଭାବ। ବିଶେଷ ଭାବରେ vitamin B12, vitamin D, vitamin B6, A, magnesium, ଏହିସବୁ ଅଭାବ ଶୋଇବା ସମସ୍ୟା ସୃଷ୍ଟି କରିପାରେ। ଏହି ପୋଷକ ତତ୍ତ୍ୱ ମଧ୍ୟରେ ଭିଟାମିନ୍ B12 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅଭାବ ଯୋଗୁଁ ଶରୀରର ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଏହି ଭିଟାମିନ୍ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ନ୍ୟୁରନ୍ ଗଠନ ସାହାଯ୍ୟ କରିଥାଏ, ଯାହା ଆପଣଙ୍କ ସ୍ନାୟୁଗତ କାର୍ଯ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୋଇବା ମଧ୍ୟ ଏହି କାର୍ଯ୍ୟଗୁଡ଼ିକର ଅନ୍ତର୍ଭୁକ୍ତ। ଆପଣ ଯଦି ଦୀର୍ଘ ସମୟ ଧରି ଭିଟାମିନ୍ B12 ଅଭାବରେ ପୀଡ଼ିତ, ତେବେ ଏହା ସମ୍ଭବ ଯେ ଆପଣ ନିଜ ଶରୀରରେ ମୂଲ୍ୟବାନ ସ୍ନାୟୁ କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କ ଶୋଇବା ଅବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏପରି ପରିସ୍ଥିତିରେ ଏହାକୁ ସପ୍ଲିମେଣ୍ଟ ମାନେ ଖାଇବା ଦ୍ୱାରା ଭଲ ନିଦ ହୋଇଥାଏ। ଏଥିପାଇଁ ଆମେ ଏହାକୁ ଆମ ଖାଦ୍ୟରେ ଏବଂ ସ୍ୱତନ୍ତ୍ର ସ୍ଥାନ ଦେବା ଉଚିତ, ଯାହାଦ୍ୱାରା ଶରୀରରେ ଏହାର ଅଭାବ ରହିବ ନାହିଁ। ଭିଟାମିନ୍ B12ର ଅଭାବର ଲକ୍ଷଣ ଏବଂ ଏହାର ଅଭାବକୁ କିପରି ଦୂର କରାଯାଇପାରିବ, ଆସନ୍ତୁ ଜାଣିବା। ଏହାର ସବୁ ଲକ୍ଷଣ ହେଉଛି ଥକା ଓ ଶକ୍ତିର ଅଭାବ, ନିଦ୍ରା ଅଭାବ ଏବଂ ନିଦ୍ରାରେ ଅନିୟମିତତା, ଚାପ ଓ ଚିନ୍ତା, ସ୍ମୃତିଶକ୍ତି ହ୍ରାସ, ହାତ ଓ ପାଦ ଝିମଝିମ ହେବା, ମାଂସପେଶୀ ଯନ୍ତ୍ରଣା କିମ୍ବା ଦୁର୍ବଳତା, ମୁଣ୍ଡ ବୁଲାଇବା। ଭିଟାମିନ୍ B12ରେ ଭରପୁର ଥିବା ଖାଦ୍ୟ ହେଉଛି ସିଝା ଅଣ୍ଡା। ସିଝା ଅଣ୍ଡାରେ ଭିଟାମିନ୍ B12 ଥାଏ, ତେଣୁ ଏହାକୁ ଆପଣ ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଅଣ୍ଡା ଖାଇବା ବେଳେ ନିଶ୍ଚିତ ଭାବରେ ଏହାର ହଳଦିଆ ଅଂଶ ଖାଆନ୍ତୁ, କାରଣ ଏଥିରେ ଭିଟାମିନ୍ B12 ଥାଏ। ଦୁଗ୍ଧଜାତୀୟ ଉତ୍ପାଦ, ସେସବୁ ହେଉଛି ଦୁଗ୍ଧ, କଦଳୀ, ପନିର ପରି ଦୁଗ୍ଧଜାତୀୟ ଖାଦ୍ୟ ଭିଟାମିନ୍ B12ରେ ଭରପୁର ଅଟେ। ଏହା ବ୍ୟତୀତ କ୍ୟାଲସିୟମ୍, ପ୍ରୋଟିନ୍, ଜିଙ୍କ, ପଟାସିୟମ୍ ଇତ୍ୟାଦି ସେଥିରେ ପ୍ରଚୁର ପରିମାଣରେ ମିଳିଥାଏ। ଆଉ କ'ଣ ନା ମାଛ। ମାଛମାନଙ୍କ ଭିତରୁ tuna fish, salmon, sardine, rainbow trout ଏହିପରି କେତେକ ମାଛ ଭିଟାମିନ୍ B12ର ଅଭାବକୁ ପୂରଣ କରିପାରନ୍ତି। ଯେଉଁମାନେ ଶାକାହାରୀ, ଭିଟାମିନ୍ B12ର ଅଭାବକୁ ପୂରଣ କରିବା ପାଇଁ ଆପଣ ନିଜ ଦୈନନ୍ଦିନ ଖାଦ୍ୟରେ ଆଳୁ, ପାଳଙ୍ଗ ଆଉ ମସରୁମ୍, ବିଟ୍, କଦଳୀ, ବାଦାମ ଭଳି ଖାଦ୍ୟ ଅନ୍ତର୍ଭୁକ୍ତ କରିପାରିବେ।